ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଦରଖାସ୍ତ, ତୁମ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରୁଥିବା ବୁଲା ଷଣ୍ଢଙ୍କ ସ୍ଥାନାନ୍ତର ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ, ଏ ବିଷୟଟି ଆମେ ପିଲାମାନେ ଆଲୋଚନା କରିବା। ଏହା ଆସିବାର ବହୁ ସମ୍ଭାବନା ରହିଛି। ତେବେ ପ୍ରଥମେ ଆମେ କ'ଣ କରିବା ନା ଆରମ୍ଭରେ ଲେଖିବା ପ୍ରାପ୍ତେଷୁ ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ। ତା ତଳକୁ ଲେଖିବା ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା। ତୁମେ ଏଇଠି ତୁମ ନିଜ ଜିଲ୍ଲାର ନାମଟିକୁ ମେନସନ୍ କରିବ। ପିଲାମାନେ, ସିଧାସଳଖ ଗୋଟିଏ ବାକ୍ୟ ନ ଲେଖିକି ଏମିତି ଦୁଇଟି ବାକ୍ୟ ଲେଖିବା। ଗୋଟିଏ ବାକ୍ୟରେ ଜିଲ୍ଲାପାଳଙ୍କ ନାମ ଲେଖିବା ଏବଂ ଆଉ ଗୋଟିଏ ସ୍ଥାନ ଜିଲ୍ଲାପାଳଙ୍କ ଯେଉଁ ଠିକଣା ଆମର ରହୁଛି, ଜିଲ୍ଲାର ଠିକଣାଟିକି ଆମେ ଲେଖିବା। ତାପରେ ଆମେ କ'ଣ କରିବା ନା ଆଉ ଗୋଟିଏ ଧାଡ଼ିକି ଯିବା। ସେଥିରେ ଲେଖା ହେବ କ'ଣ? ଜରିଆରେ। କାହିଁକିନା ଆମେ ଏଠି ଲେଖିଛେ କ'ଣ? ମଧୁପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ। ଏଇ ଜରିଆରେ ଲେଖିବାର କାରଣ କ'ଣ ହେଉଛି ନା ଆମର ସମସ୍ୟାଟା ଆମର ଲୋକାଲ ଅଥରିଟି ହିସାବରେ ସରପଞ୍ଚ ମହୋଦୟ ଅବଗତି ଅଛନ୍ତି। ତେଣୁ ଆମେ ଏଇଠି ଲେଖିପାରିବା ମଧୁପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ। ତାପରେ ପିଲାମାନେ ଲେଖିବା ତା ତଳକୁ ବିଷୟ। ବିଷୟ କ'ଣ ନା ପ୍ରଶ୍ନରୁ ଆସିବ ବିଷୟ, ବୁଲାଷଣ୍ଢ ସ୍ଥାନାନ୍ତରଣ ସମ୍ପର୍କରେ ଆବେଦନ। ତା ତଳକୁ ପିଲାମାନେ ଆମେ ଏଇଠି ଏତିକି ଲେଖିଲା ପରେ ଆମେ ଦେଖ ଅଛି କେତେ ନମ୍ବର। ଏଇଟା ହେଉଛି 1 ନମ୍ବର ଆମେ ମିଳିବ ଏବଂ 1 ନମ୍ବର ପାଇଁ ଆମକୁ ତାକୁ 2 ମିନିଟ୍ ଭିତରେ ଲେଖିବାକୁ ଅଭ୍ୟାସ କରିବା। ପିଲାମାନେ, ସୁନ୍ଦର ଅକ୍ଷର ଲେଖିବାକୁ ଆମେ ଯଥାସମ୍ଭବ ଚେଷ୍ଟା କରିବା। ତାପରେ ଆମେ ଯିବା ବିଷୟବସ୍ତୁକୁ। ବିଷୟବସ୍ତୁ ଆରମ୍ଭ ହେବ କେମିତି? ମହାଶୟ, ଅତ୍ୟନ୍ତ, ତା ତଳକୁ ଦେଖ ଲେଖିବା, ଅତ୍ୟନ୍ତ ସମ୍ମାନ ଓ ବିନୟର ସହ ଆମ୍ଭେ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଅନ୍ତର୍ଗତ ପାତ୍ରପଡ଼ା ଗ୍ରାମବାସୀ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ଆମ ଗ୍ରାମର ଶତକଡ଼ା 70 ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ ବା ନିର୍ଭର କରି ଚଳନ୍ତି। ବହୁ କଷ୍ଟ କରି ପ୍ରତ୍ୟେକ ଫସଲ କରୁଥିଲେ ହେଁ ବର୍ତ୍ତମାନ କେତେକ ବୁଲା ଷଣ୍ଢ ଫସଲ ନଷ୍ଟ କରୁଛନ୍ତି। ବିଚରା ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେମାନଙ୍କ ଜୀବନ ଓ ଜୀବିକା ଦୁର୍ବିସହ ହୋଇଯାଉଛି। ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ଏ ବିଷୟରେ ଜଣାଇଲେ କିଛି ସୁଫଳ ମିଳୁନାହିଁ। ଇଏ ପିଲା ଥିଲା ଆମର ବିଷୟବସ୍ତୁ। ଏଇ ବିଷୟବସ୍ତୁଟିକୁ ଆମେ 5 ମିନିଟ୍ ଭିତରେ ଲେଖିବା। ଏଥିପାଇଁ 2 ନମ୍ବର ରହିଛି। ତୁମେମାନେ ତୁମ ସ୍ତରରେ ଏଇଭଳି ଭାବରେ ସମସ୍ୟାକୁ ଲେଖିପାରିବ। ତାପରେ ପିଲାମାନେ ଆମେ ଅନୁରୋଧ କରିବା ଆଉ ଗୋଟିଏ ଅନୁଚ୍ଛେଦରେ, ଯେମିତିକି ଲେଖା ହେଇଛି, ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଉକ୍ତ ଦରଖାସ୍ତଟିର ଗୁରୁତ୍ୱକୁ ଉପଲବ୍ଧି କରି ବୁଲାଷଣ୍ଢମାନଙ୍କୁ ଏଠାରୁ ସ୍ଥାନାନ୍ତରିତ କରିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କଲେ ଆମ୍ଭେ ଆପଣଙ୍କ ନିକଟରେ ଚିରୋପକୃତ ହେବୁ। ତା ତଳକୁ ପିଲାମାନେ ଲେଖିବା ଆମେ କ'ଣ ନା ଆପଣଙ୍କ ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ, ତିନି ଜଣ ଚାରି ଜଣଙ୍କ ନାଁ ଲେଖିବା। ଯେମିତି ଲେଖା ହେଇଛି ମହେନ୍ଦ୍ର ବାରିକ, ମଧୁ ତ୍ରିପାଠୀ ଏବଂ ହେମଲତା ସାହୁ। ସରିଗଲା ପରେ ଆମେ ବାମପଟକୁ ଯିବା। ଆମର ନିଜ ଗ୍ରାମର ନାମ ଲେଖା ହେଲା ପାତ୍ରପଡ଼ା, ଭୁବନେଶ୍ୱର। ତାପରେ ଆଜିର ତାରିଖ ହେଲା 16/2/2024। ଆମେ ଏଇଟାକୁ ଉଲ୍ଲେଖ କଲେ। ତାପରେ ପିଲାମାନେ ଲେଖିବା। ଦେଖ, ଇଏ ବର୍ତ୍ତମାନ ଆମର ଲେଖା ସରିଗଲା, ଦରଖାସ୍ତ ଲେଖା ସରିଗଲା। ଯେହେତୁ ଉଚ୍ଚ ଅଧିକାରୀଙ୍କ ପାଖକୁ ଦିଆଯିବ, ଆମର ସିଧାସଳଖ ହାତକୁ ହାତ ଦେବାଟା ଭଦ୍ରାମି ହେବ ନାହିଁ। ନିଶ୍ଚିତ ଭାବରେ ଆମେ କ'ଣ କରିବା ନା ପୋଷ୍ଟାଲ ମାଧ୍ୟମରେ ଆମେ ଦରଖାସ୍ତଟିକି ଦେବା। ତେଣୁ ଦରଖାସ୍ତଟି ଲେଖି ସାରିଲା ପରେ ଆମେ ତାକୁ ଗୋଟେ ଖାମ ଭିତରେ ଭର୍ତ୍ତି କରିବା ଏବଂ ଖାମ ଉପରେ ଯେଉଁ ଠିକଣା ଲେଖିବା ଟିକେ ଆମେ କେବେ ହେଲେ ଭୁଲିବା ନାହିଁ ପିଲାମାନେ। ତ କେମିତି ଲେଖିବା? ପ୍ରଥମେ ଲେଖିବା ମଝିରେ, ଠିକ୍ ଦେଖନ୍ତୁ ଏ ଲେଖା ହେଇଛି, ମଝିରେ ଲେଖିବା ଠିକଣା। ତା ତଳକୁ ବାମ ପଟରେ ପ୍ରେରକ, ଡାହାଣ ପଟେ ଗ୍ରାହକ ଏବଂ ପ୍ରେରକ ପଟେ ଆମେ ଲେଖିବା ନା ସ୍ଥାପ OGP ବା ଆମେ ତାକୁ ଲେଖିଲେ ନାମ, ଗ୍ରାମ, ପୋଷ୍ଟ, ଜିଲ୍ଲା, ପିନ୍। ନାମରେ ରହିଲା ମହେନ୍ଦ୍ର ବାରିକ, ପ୍ରଥମେ ନାଁ ଅଛି। ତାପରେ ଗ୍ରାମ ହେଲା ପାତ୍ରପଡ଼ା, ତାପରେ ଭଗବାନପୁର ପୋଷ୍ଟ ଏବଂ ଜିଲ୍ଲା ଖୋର୍ଦ୍ଧା, ପିନ୍ ହେଲା 751030। ସେଭଳି ପ୍ରାପ୍ତେଷୁ ପାଖରେ ଆମେ ଲେଖିବା ପ୍ରାପ୍ତେଷୁ ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ, ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ଏବଂ ପିନ୍ ହେଲା 751001। ପିଲାମାନେ, ଏଇଭଳି ଭାବରେ କ୍ରମଟିକୁ ବଦଳାଇବା ନାହିଁ। ଆମେ ବାରମ୍ବାର ଅଭ୍ୟାସ କଲେ ଆମର ଆଉ ଭୁଲ ହେବ ନାହିଁ। ଆଶା ବିଶ୍ୱାସ ତୁମେ ନିଶ୍ଚିତ ସଫଳତା ପାଇପାରିବ। ଧନ୍ୟବାଦ।